ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାକରଣ। ଶିକ୍ଷା ସୌଧ, ୟୁନିଟ ବିନା 5, ଭୁବନେଶ୍ୱର ବିନା 751001। ଶ୍ରୀମତୀ ପାରୁଲ ପଟାୱରୀ, IAS, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରାପ୍ତି: ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ଓଡ଼ିଶା। ଫୋ 0674 ବିନା 2395325। ତାରିଖ 09/05/2024। ବିଷୟ: ଦ୍ବିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ତା 10/08 ରିଖ, ଶନିବାର। ପ୍ରସଙ୍ଗ: ଓସେପାର ପତ୍ର ସଂଖ୍ୟା 5213 ତା 30/05/2024। ମହାଶୟା, ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ମୁଁ ନିର୍ଦ୍ଦେଶକ୍ରମେ ଜଣାଉଅଛି ଯେ ଚଳିତ ଶିକ୍ଷାବର୍ଷ 2024-25ର ଦ୍ବିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ତା 10/08 ରିଖ, ଶନିବାରରେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁକୁ ଏଥିସହିତ ସଂଲଗ୍ନ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁର ଏକ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। କାର୍ଯ୍ୟସୂଚୀ। ବିଷୟବସ୍ତୁ: 1, ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। 2, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ବ୍ୟବସ୍ଥା। 3, ଲାଇନ୍ ସୁରକ୍ଷା ଓ ସାଇବର ସଚେତନତା। 4, ସ୍ୱଚ୍ଛତା ପକ୍ଷ ପାଳନ, 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର 2024। 5, ସୁରଭି ବୀଣା 2024। 6, ବିଦ୍ୟାଳୟରେ ଯୁଥ୍ ଏବଂ ଇକୋ କ୍ଲବ ଗଠନ। 7, ଛାତ୍ରଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମଲେଖାଇବା ଓ ନିୟମିତ ଭାବରେ ଶିକ୍ଷା ସମାପ୍ତିକୁ ସୁନିଶ୍ଚିତ କରିବା। ବେଟି ବଚାଓ, ବେଟି ପଢ଼ାଓ। 9, କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ବ୍ୟବସ୍ଥା। 10, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। 11, ଧନ୍ୟବାଦ ଅର୍ପଣ। ଶୁଭେଚ୍ଛା ସହିତ, ଆପଣଙ୍କର ପାରୁଲ ପଟାୱରୀ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସମଗ୍ର ଶିକ୍ଷା। ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ସରକାରଙ୍କ ଏକ ପ୍ରୟାସ। ତାରିଖ 10/08/2024, ଶନିବାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଓ ସହବୌଦ୍ଧିକ ଗୁଣାବଳୀର ବିକାଶ ହୋଇଥାଏ। ସକାରାତ୍ମକ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷାର ମୂଳ ଲକ୍ଷ୍ୟ ଅଟେ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ଓ ଗୁଣାତ୍ମକ ଶିକ୍ଷାର ଏହି ଲକ୍ଷ୍ୟକୁ ପରିପୂରଣ କରିବା ପାଇଁ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଓ ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ ଆହ୍ୱାନ କରିବା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଏହି ବୈଠକ ଦ୍ୱାରା ଅଭିଭାବକମାନେ ସିଧାସଳଖ ବିଦ୍ୟାଳୟ ସହିତ ସଂଯୁକ୍ତ ହୋଇ ବିଦ୍ୟାଳୟର ବହୁବିଧ ବିକାଶ ପାଇଁ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଚଳିତ ଶିକ୍ଷା ବର୍ଷରେ ଗୋଟି ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଆୟୋଜନ କରାଯିବା ପାଇଁ ସ୍ଥିରୀକୃତ ହୋଇଅଛି, ଯାହାକି ଶୈକ୍ଷିକ କ୍ୟାଲେଣ୍ଡର 2024-25ରେ ସ୍ଥାନିତ ହୋଇଅଛି। ତନ୍ମଧ୍ୟରୁ ପ୍ରଥମ ଅଭିଭାବକ ଶିକ୍ଷକ ବୈଠକ ତା 02/04/2024 ରିଖରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ସମାପ୍ତି ସୂଚକ ଆକଳନ ବିନା 2ର ଶିକ୍ଷଣ ଉପଲବ୍ଧିକୁ ଅଙ୍କ ସହ ଆଲୋଚନା ଓ ପ୍ରଦର୍ଶନ କରାଯାଇଥିଲା। ଚଳିତ ଶିକ୍ଷାବର୍ଷର ନାମଲେଖା ସମ୍ବନ୍ଧୀୟ ସମସ୍ତ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା। ସ୍ଥିରୀକୃତ ଶୈକ୍ଷିକ କ୍ୟାଲେଣ୍ଡର 2024-25 ଅନୁଯାୟୀ ଦ୍ୱିତୀୟ ଅଭିଭାବକ ବୈଠକ ତା 10/08/2024 ରିଖ, ଶନିବାର ଦିନ ସାରା ରାଜ୍ୟରେ ଅନୁଷ୍ଠିତ ହେବ। ଏଣୁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁ କି ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ଆଲୋଚନାକୁ ଆଗେଇ ନେବେ ଓ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶରେ ସହଭାଗୀ ହେବେ। 1, ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ।
ଅଭିଭାବକ ଶିକ୍ଷକ ବୈଠକ ଓ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତ ଅଭିଭାବକମାନଙ୍କୁ ଚଳିତ ଶିକ୍ଷା ବର୍ଷର ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକକୁ ସହୃଦୟତାର ସହିତ ସ୍ୱାଗତ କରିବେ। ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକ ହେଲା: 2. ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନିରାପତ୍ତା ବ୍ୟବସ୍ଥା। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ପାଇଁ ସୁରକ୍ଷିତ ବିଦ୍ୟାଳୟ ଏକାନ୍ତ ଅପରିହାର୍ଯ୍ୟ ଅଟେ। ବିଦ୍ୟାଳୟକୁ ସୁରକ୍ଷିତ ରଖୁବାରେ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ଏବଂ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ବିଦ୍ୟାଳୟ ନିରାପତ୍ତା ରକ୍ଷା ନିମିତ୍ତ ନିମ୍ନଲିଖିତ ପଦକ୍ଷେପଗୁଡ଼ିକ ଅପରିହାର୍ଯ୍ୟ ଅଟେ। ବିଦ୍ୟାଳୟର ଭିଭିଭୂମି ଓ ଅଣଭିଭିଭୂମି ସଂକ୍ରାନ୍ତୀୟ ଯାଞ୍ଚ କରାଯାଇ ବିଦ୍ୟାଳୟ ନିରାପତ୍ତା ରକ୍ଷା ନିମନ୍ତେ ଯୋଜନା ପ୍ରସ୍ତୁତି କରାଯିବ। ବିଦ୍ୟାଳୟ ସୁରକ୍ଷା ସଂକ୍ରାନ୍ତୀୟ କମିଟି ଗଠନ କରାଯାଇ ଏହାର ନିୟମିତ ବୈଠକକୁ ସୁନିଶ୍ଚିତ କରାଯିବ। ପ୍ରତି ବିଦ୍ୟାଳୟରେ ଜଣେ ଶିକ୍ଷକ, ଶିକ୍ଷୟିତ୍ରୀ ବିଦ୍ୟାଳୟ ନିରାପତ୍ତା ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ହିସାବରେ ମନୋନୀତ ହୋଇ କାର୍ଯ୍ୟ କରିବେ। ବିଦ୍ୟାଳୟର ଭିତ୍ତିଭୂମିର ତଦାରଖ ତଥା ଭିତ୍ତିଭୂମି ବ୍ୟତୀତ ଅନ୍ୟ ଦିଗ ଗୁଡ଼ିକର ତଦାରଖ ତଦାରଖ କମିଟି ଦ୍ୱାରା ଅନୁଷ୍ଠିତ ହେବ। ବିଦ୍ୟାଳୟ ହତା ଭିତରେ ଥିବା କୌଣସି ବିପଦଜନକ ସାମଗ୍ରୀ, ଫିନାଇଲ, ସର୍ପ, କିରୋସିନି, ଗ୍ୟାସ, ଅନ୍ୟାନ୍ୟ ପରୀକ୍ଷାଗାରରେ ବ୍ୟବହୃତ ସାମଗ୍ରୀ ଇତ୍ୟାଦିକୁ ନିରାପଦ ଭାବେ ରଖାଯିବ। ବିଦ୍ୟାଳୟ ହତା ଭିତରେ ଥିବା କୌଣସି ବିପଦଜନକ ସାମଗ୍ରୀ, ଫିନାଇଲ, ସର୍ପ, କିରୋସିନି, ଗ୍ୟାସ, ଅନ୍ୟାନ୍ୟ ପରୀକ୍ଷାଗାରରେ ବ୍ୟବହୃତ ସାମଗ୍ରୀ ଇତ୍ୟାଦିକୁ ନିରାପଦ ଭାବେ ରଖାଯିବ। ବିଦ୍ୟାଳୟରେ ବିଦ୍ୟାଳୟ ସୁରକ୍ଷା ଶପଥ ଏକ ବୋର୍ଡ ଦ୍ୱାରା ପ୍ରଦର୍ଶିତ ହେବା ସହ ଏହି ବୋର୍ଡରେ ସମସ୍ତ ଆବଶ୍ୟକ ଗୁଡ଼ିକ ଲେଖା ହେବ। ପିଲାମାନଙ୍କର ଦୃଷ୍ଟିଗୋଚର ହେବା ପରି ସ୍ଥାନରେ ଏହି ବୋର୍ଡଟି ପ୍ରଦର୍ଶିତ ହେବା ବିଧେୟ। ବିଦ୍ୟାଳୟରେ ଅଗ୍ନି ନିରାପତ୍ତା ଯନ୍ତ୍ର କାର୍ଯ୍ୟକ୍ଷମ ଅବସ୍ଥାରେ ଉପଲବ୍ଧ ହେବ, ଏହାକୁ ସୁନିଶ୍ଚିତ କରିବେ। ବିଦ୍ୟାଳୟରେ ଆଶୁ ଚିକିତ୍ସା ପାଇଁ ର ଉପଲବ୍ଧ ସୁନିଶ୍ଚିତ କରାଇବା ସହ ଏଥିରେ ଥିବା ଔଷଧ ଇତ୍ୟାଦିର ନିୟମିତ ବୈଧତା ଯାଞ୍ଚ କରାଯିବାର ତା ରହିଛି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହାୟତାରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାଞ୍ଚ ଓ ନିରାକରଣ ଦିଗରେ ବିହିତ ପଦକ୍ଷେପ ନିଆଯିବା ଜରୁରୀ ଅଟେ। ବିଦ୍ୟାଳୟରେ ସ୍ୱଚ୍ଛ ଶୌଚାଳୟ, ନିରାପଦ ପାନୀୟ ଜଳର ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ବିଦ୍ୟାଳୟରେ ବିଦ୍ୟାଳୟର ପ୍ରବେଶ ଦ୍ୱାର, ନିଷ୍କାସନ ଦ୍ୱାର, ଉପର ମହଲା ସିଡ଼ି, ଖେଳ ପଡ଼ିଆ, ପାଠାଗାର, ପରୀକ୍ଷାଗାର, ଶୌଚାଳୟ ଇତ୍ୟାଦିର ମହଜୁଦ ସମ୍ପର୍କିତ ମାନଚିତ୍ର ବିଦ୍ୟାଳୟ ପରିସରରେ ଲଗାଯିବ। ଶ୍ରେଣୀଗୃହ କିମ୍ବା ବିଦ୍ୟାଳୟ ହତା ମଧ୍ୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ଖୋଲା, ବିପଦ ସଂକୁଳ ଅବସ୍ଥାରେ ନଥିବାକୁ ସୁନିଶ୍ଚିତ କରାଯିବ। 9. ପିଲାମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ ମନୁଷ୍ୟକୃତ ବିପଦର ମୁକାବିଲା, ସଡ଼କ ନିରାପତ୍ତା ସମ୍ପର୍କିତ ତାଲିମ ନିୟମିତ ଭାବେ ବିଭିନ୍ନ ସଂକ୍ଷିପ୍ତ ଉପଦେଶ ଦ୍ୱାରା ଅବଗତ କରାଇବା। ବିଦ୍ୟାଳୟ ପାଚେରୀ ବା ହତାକୁ ଲାଗି ଯଦି କୌଣସି ଦୋକାନ ବଜାର, ନିଶାଦ୍ରବ୍ୟ ବିକ୍ରୟ ଦୋକାନ ଉପଲବ୍ଧତା ଇତ୍ୟାଦିର ପ୍ରୋତ୍ସାହିତ କରାଯିବ ନାହିଁ। ମଧ୍ୟାହ୍ନ ଭୋଜନ ସମୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ରହିବା ସହ ଖାଦ୍ୟର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା ବିଧେୟ। ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ନିୟମିତ ଭାବେ ବିଦ୍ୟାଳୟ ଛୁଟି ପରେ ଏହା ନିଶ୍ଚିତ କରିବେ ଯେ କୌଣସି ପିଲା ଶ୍ରେଣୀଗୃହ, ବିଦ୍ୟାଳୟ ହତା ମଧ୍ୟରେ ଯେପରି ରହିନଯାଏ। ଯଦି କୌଣସି ବିଦ୍ୟାଳୟର ମୁଖ୍ୟ ଫାଟକ ଜାତୀୟ, ରାଜ୍ୟ ସଡ଼କକୁ ଯୋଗ କରୁଥାଏ, ତେବେ ଶିକ୍ଷକ, ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସଡ଼କ ପାର କରାଇବେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ରଚନା, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ବିଦ୍ୟାଳୟ ସୁରକ୍ଷା ସଂକ୍ରାନ୍ତରେ ବିଦ୍ୟାଳୟ ସ୍ତରରେ ପ୍ରୋତ୍ସାହିତ କରାଯିବ। 3. ଲାଇନ ସୁରକ୍ଷା ଓ ସାଇବର ସଚେତନତା। ପିଲାମାନଙ୍କର ସୁରକ୍ଷା ପିତାମାତା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ପ୍ରଥମ କର୍ତ୍ତବ୍ୟ। ଆଜିକାଲି ଇଣ୍ଟରନେଟ୍ ସମସ୍ତଙ୍କ ପାଇଁ ଏକ ଜ୍ଞାନର ଭଣ୍ଡାର ହୋଇପାରିଛି। ନିଜେ ନିଜର ମତ ପରିପ୍ରକାଶ କରିବା ସାମାଜିକ ଗଣମାଧ୍ୟମ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁ ପାରୁଛି। ଏ ସମ୍ବନ୍ଧରେ ବିଗତ ଦିନମାନଙ୍କରେ ଅଭିଭାବକମାନଙ୍କୁ ଅନଲାଇନ୍ ସୁରକ୍ଷା ଏବଂ ସାଇବର ସଚେତନତା ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ପିତାମାତା ସେମାନଙ୍କ ପିଲାମାନଙ୍କ ପାଇଁ ଇଣ୍ଟରନେଟର ବ୍ୟବହାର, ଏହାର ଲାଭ, କ୍ଷତି ଓ ସୁରକ୍ଷିତ ଅନଲାଇନ୍ କାର୍ଯ୍ୟକଳାପ ସମ୍ପର୍କରେ ବୁଝାଇବା ପାଇଁ ସମୟ ଦେବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତି ଓ ବ୍ୟବହାର ଉପରେ ନଜର ରଖିବେ ଓ ସେମାନଙ୍କୁ ଯଥା ସମ୍ଭବ ସୋସିଆଲ ମିଡିଆରୁ ଦୂରେଇ ରଖିବେ। ଇଣ୍ଟରନେଟ୍ ବ୍ୟବହାର ଓ ବ୍ରାଉଜିଂ ଉପରେ ଧ୍ୟାନ ରଖିବେ। ଅଜଣା ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରିବା ଇତ୍ୟାଦି ଉପରେ ନଜର ରଖିବେ। ଯଦି କୌଣସି ଛାତ୍ରଛାତ୍ରୀ ସାଇବରର ଶିକାର ହୁଅନ୍ତି, ସଙ୍ଗେ ସଙ୍ଗେ cyber crime unit, CID crime branch, ଛାତ୍ରଛାତ୍ରୀ ସାଇବରର ଶିକାର ହୁଅନ୍ତି, ସଙ୍ଗେ ସଙ୍ଗେ cyber crime unit, CID crime branch, ଓଡ଼ିଶାଙ୍କ ସହ ଯୋଗାଯୋଗ କରିପାରିବେ। ଏ ସମ୍ବନ୍ଧରେ ସମସ୍ତ ଅଭିଭାବକ ତଥା ଶିକ୍ଷକ, ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବେ। 4. ସ୍ୱଚ୍ଛତା ପକ୍ଷ ପାଳନ, 1 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର 2024।
ସ୍ୱଚ୍ଛତା ହିଁ ସେବା। ଘର, ବାହାର, ବିଦ୍ୟାଳୟ ପରିବେଶ ପରିଷ୍କାର, ସ୍ୱଚ୍ଛ ରହିଲେ ଏହା ସମସ୍ତଙ୍କୁ ଏକ ସୁସ୍ଥ ମନ ଓ ପରିବେଶ ଯୋଗାଇ ଦେଇଥାଏ। ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଚଳିତ ବର୍ଷ ସ୍ୱଚ୍ଛତା ପକ୍ଷ ସେପ୍ଟେମ୍ବର ମାସ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ଆମ ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟରେ ପାଳନ କରାଯିବ। ଉକ୍ତ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଦସ୍ୟ, ସଦସ୍ୟା, ପଞ୍ଚାୟତିରାଜ ଅନୁଷ୍ଠାନର ସଦସ୍ୟ, ସଦସ୍ୟା, ସାମାଜିକ ଅନୁଷ୍ଠାନର ସଭ୍ୟ, ସଭ୍ୟା ତଥା ବିଦ୍ୟାଳୟ ନିକଟରେ ବସବାସ କରୁଥିବା ସମସ୍ତ ସଚେତନ ନାଗରିକମାନଙ୍କର ସମ୍ପୃକ୍ତି ଏକାନ୍ତ ଆବଶ୍ୟକ। ଏଥିରେ ମଧ୍ୟ ବିଦ୍ୟାଳୟ ଓ ଗୋଷ୍ଠୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଦିନିଆ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏକ 15 ଦିନର ପ୍ରସ୍ତାବିତ କାର୍ଯ୍ୟକ୍ରମ ଜିଲ୍ଲାମାନଙ୍କୁ ପ୍ରେରଣ କରାଯିବ। ସମସ୍ତ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଗୋଷ୍ଠୀ ମାନଙ୍କ ସହଯୋଗରେ ଆପଣମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରି ବିଦ୍ୟାଳୟ ପରିବେଶକୁ ସଫାସୁତୁରା କରିବେ ଓ କାର୍ଯ୍ୟକ୍ରମଟିକୁ ସୁଫଳ କରିବେ। 5। ସୁରଭି ବୀଣା 2024। ଚଳିତ ବର୍ଷ ପ୍ରତିବର୍ଷ ପରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଦ୍ୟାଳୟ ଆଞ୍ଚଳିକ ସ୍ତରରୁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ ଆସିଥାନ୍ତି। ଚଳିତ ବର୍ଷ ସୁରଭି ବୀଣା 2024 ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଠାରେ ଅଭିଭାବକମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସେମାନେ ତାଙ୍କର ପିଲାମାନଙ୍କୁ ସୁରଭି ପ୍ରତିଯୋଗିତା ସମ୍ବନ୍ଧରେ ସଚେତନତା କରାଇ ପ୍ରତିଯୋଗିତାରେ ଭାଗ ନେବାରେ ତାଙ୍କର ପିଲାମାନଙ୍କୁ ପ୍ରସ୍ତୁତ କରାଇବେ, ଯେଉଁଥିରେ କି ଅଭିଭାବକମାନଙ୍କର ଗୁରୁଦାୟିତ୍ୱ ରହିଛି। 6। ବିଦ୍ୟାଳୟରେ ଯୁଥ୍ ଏବଂ ଇକୋ କ୍ଲବ ଗଠନ। ଆମ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ୟୁଥ ଏବଂ ଇକୋ କ୍ଲବ ଗଠନ ହୋଇଅଛି। ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପରିବେଶ ସମ୍ବନ୍ଧୀୟ ଶିକ୍ଷା ଓ ସଚେତନତା, ସମସ୍ୟା ଓ ସମାଧାନ, ଜୈବ ବିବିଧତା, ଜଳବାୟୁ ଏବଂ ସ୍ଥାନୀୟ ପରିବେଶ, ପୋଷଣ, ସ୍ୱାସ୍ଥ୍ୟ, ପରିମଳ ପରିଚ୍ଛନ୍ନତା, ବୈଜ୍ଞାନିକ ମନୋବୃତ୍ତିର ଉଦ୍ରେକ, ବୃକ୍ଷରୋପଣ, ଜଳର ସୁବ୍ୟବହାର ଓ ସଂରକ୍ଷଣ ଓ ସ୍ୱତନ୍ତ୍ର ଜୀବନଶୈଳୀର ଧାରଣ ତଥା ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ, ସବୁଜ ସୁନ୍ଦର କରିବା ଏହି କ୍ଲବର ମୂଳ ଲକ୍ଷ୍ୟ ଅଟେ। କ୍ଲବ ଗଠନ ସମ୍ପର୍କିତ ସମସ୍ତ ନିର୍ଦ୍ଦେଶନାମା ପ୍ରତ୍ୟେକ ବିଦ୍ୟାଳୟକୁ ପୂର୍ବରୁ ପ୍ରେରଣ କରାଯାଇଛି। ଚଳିତ ବର୍ଷ ୟୁଥ ଏବଂ ଇକୋ କ୍ଲବ ଅଧୀନରେ କେତେ ଗୁଡ଼ିଏ ପ୍ରସ୍ତାବିତ କାର୍ଯ୍ୟକ୍ରମ ବିଦ୍ୟାଳୟରେ କରିବା ପାଇଁ ଓସେପାର ପତ୍ର ସଂଖ୍ୟା 5496 ତା. 12/06 ତାରିଖରେ ପ୍ରେରଣ କରାଯାଇଛି। ଏଥିପାଇଁ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ 5000 ଟଙ୍କା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 15,000 ଟଙ୍କା ଓ ମାଧ୍ୟମିକ ବିଦ୍ୟାଳୟକୁ 25,000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମଗୁଡ଼ିକ କିଭଳି ଭାବରେ ସୁଚାରୁ ରୂପେ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ହୋଇପାରିବ, ସେଥିପାଇଁ ମଧ୍ୟ ଗୋଷ୍ଠୀ ସହଯୋଗରତା ରହିଛି। ଏ ସମସ୍ତ କାର୍ଯ୍ୟ କରିବା ସମୟରେ ଗୋଷ୍ଠୀ ସମ୍ପୃକ୍ତିର ଆବଶ୍ୟକତାକୁ ଅନୁକରଣ କରିପାରିବେ। ୟୁଥ ଏବଂ ଇକୋ କ୍ଲବର ସଦସ୍ୟମାନଙ୍କର ନାମଗୁଡ଼ିକ ଏକ ବୋର୍ଡରେ ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବା ଆବଶ୍ୟକ। ଏତଦ୍ବ୍ୟତୀତ ଚଳିତ ବର୍ଷ କେତେଗୁଡ଼ିଏ ବସ୍ତାନି ବିହୀନ ଦିବସ ପାଳନ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ ମଧ୍ୟ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ସମୟରେ ପାଳନ କରିବେ। 7। ଛାତ୍ରଛାତ୍ରୀମାନଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମଲେଖାଇବା ଓ ନିୟମିତ ଭାବରେ ଶିକ୍ଷା ସମାପ୍ତିକୁ ସୁନିଶ୍ଚିତ କରିବା। ଶିକ୍ଷା ପ୍ରତ୍ୟେକ ପିଲାର ଜନ୍ମଗତ ଅଧିକାର। ଆମ ରାଜ୍ୟରେ ପ୍ରାକ୍ ପ୍ରାଥମିକ ଶ୍ରେଣୀଠାରୁ ଆରମ୍ଭ କରି ପିଲାମାନଙ୍କ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ପିଲା ଯେଭଳି ଭାବରେ ତାର ବୟସ ଅନୁଯାୟୀ ଯୁକ୍ତ ଶ୍ରେଣୀରେ ନାମଲେଖାଇବା, ସେଥିପ୍ରତି ଅଭିଭାବକମାନେ ଧ୍ୟାନ ଦେବା ଆବଶ୍ୟକ। ନାମଲେଖାଇବା ସହିତ ପିଲାମାନେ ବିଦ୍ୟାଳୟକୁ ନିୟମିତ ଯିବା ଓ ପାଠପଢ଼ା କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ, ତାହାକୁ ତ୍ୱରାନ୍ୱିତ କରିବା ହିଁ ଅଭିଭାବକମାନଙ୍କର ଦାୟିତ୍ୱ। ନାମଲେଖାଇଥିବା ପିଲାଟି ଯେଭଳି ଭାବରେ ତାର ଶିକ୍ଷା ଭଲ ଭାବରେ ସମାପ୍ତି କରେ, ସେଥିପ୍ରତି ସତଚେଷ୍ଟିତ ହେବା ଆବଶ୍ୟକ। ବିଦ୍ୟାଳୟରେ ତାର ଉପସ୍ଥାନ ଜାହିର କରିବା ଏବଂ ଠିକ୍ ସମୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ପାଠ୍ୟକ୍ରମକୁ ଶେଷ କରି ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ ହେବାରେ ଉଭୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଏଥିପାଇଁ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ପୋଷାକ ବିତରଣ, ପ୍ରଦାନ, ଛାତ୍ରବୃତ୍ତି, ଛାତ୍ରାବାସ, ରକ୍ଷଣ ଅନୁଗାମୀ ଓ ଯାତାୟାତ ଭତ୍ତା ଇତ୍ୟାଦି ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଉଛି।
କୌଣସି ପରିସ୍ଥିତିରେ ପିଲାଟି ଯେଭଳି ଅଧାରୁ ପାଠପଢ଼ା ନଛାଡ଼ିବ, ସେଥିପ୍ରତି ମଧ୍ୟ ଅଭିଭାବକମାନେ ଧ୍ୟାନ ଦେବେ। ସାମ୍ପ୍ରତିକ ପରିସ୍ଥିତିରୁ ଅନୁଧ୍ୟାନ କରାଯାଇଛି ଯେ ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲାମାନଙ୍କର ମୁଖ୍ୟ କାରଣ ହେଉଛି ଅର୍ଥନୈତିକ, ସାଂସ୍କୃତିକ ଓ ସାମାଜିକ, ସ୍ୱାସ୍ଥ୍ୟଗତ ସମସ୍ୟା, ପାଠପଢ଼ା ପ୍ରତି ଭୀତସ୍ପୃହ ଓ କେତେକ ଅଞ୍ଚଳରେ ଗମନାଗମନର ଅସୁବିଧା। ଏହିସବୁ ଅସୁବିଧା ଗୁଡ଼ିକୁ ହ୍ରାସ କରିବାକୁ ହେଲେ ବିଦ୍ୟାଳୟ ଓ ଗୋଷ୍ଠୀ ତଥା ଅଭିଭାବକମାନେ ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ। ଗୋଷ୍ଠୀ ସଚେତନତା ଅଭିଯାନ, ବାଳିକାମାନଙ୍କ ପାଇଁ ସଶକ୍ତିକରଣ କାର୍ଯ୍ୟକ୍ରମ, ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ବୃତ୍ତି ଓ ଶିକ୍ଷା ସମ୍ବନ୍ଧୀୟ ସହାୟତା ଯୋଜନା, ବିଦ୍ୟାଳୟ ଭିତ୍ତିଭୂମି ବିକାଶ ଓ ବାଳିକା ସହଯୋଗୀ ଶିକ୍ଷଣ ଅନୁକୂଳ ପରିବେଶ, ଗମନାଗମନର ସୁବିଧା, ତଦାରଖ ଓ ସହାୟତାର କାର୍ଯ୍ୟକ୍ରମ ଓ ମୂଲ୍ୟାୟନ, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କର ସ୍ୱତନ୍ତ୍ର ତାଲିମ, ଋତୁକାଳୀନ ଛାତ୍ରାବାସ ଓ ରାଜ୍ୟମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ମାଧ୍ୟମରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଗୁଡ଼ିକୁ ବାଳିକାମାନଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ ଅଟେ। 8। ବେଟି ବଚାଓ, ବେଟି ପଢ଼ାଓ। ନାରୀ ହିଁ ଦେଶର ସଂସ୍କୃତି। ସେ ସର୍ବଦା ପୂଜନୀୟ। ନାରୀ ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ। ଏ ଦେଶକୁ ଉତ୍ତମ ଭାବେ ଗଢ଼ି ତୋଳିବାକୁ ହେଲେ ନାରୀମାନଙ୍କର ଭୂମିକା ସର୍ବଦା ପ୍ରଶଂସନୀୟ ଓ ଅନୁକରଣୀୟ। ନାରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବାକୁ ହେଲେ ସମସ୍ତ ବାଳିକାମାନଙ୍କୁ ପାଠ ପଢ଼ାଇ ଶିକ୍ଷାର ମୁଖ୍ୟସ୍ରୋତରେ ସାମିଲ କରାଇବାକୁ ପଡ଼ିବ। ବାଳିକା ଓ ବାଳକ ମଧ୍ୟରେ କୌଣସି ଭେଦଭାବ ରଖୁବା ଅନୁଚିତ। ତେଣୁ ବାଳିକାମାନେ ଯେଭଳି ଉତ୍ତମ ଶିକ୍ଷା ପାଇପାରିବେ, ସେଥିପାଇଁ ଅଭିଭାବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଅଭିଭାବକମାନେ ବାଳିକା ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ ଯଥା ସର୍ବଦା ଚେଷ୍ଟିତ ହେବେ। କନ୍ୟା ସନ୍ତାନ ଏକ ଆଶୀର୍ବାଦ ଏବଂ ବାଳିକାମାନଙ୍କ ଶିକ୍ଷାର ବିକାଶରେ ମା ମାନଙ୍କର ଭୂମିକା ବିଷୟରେ ବିଶଦ ଭାବେ ଅବଗତ କରାଇବେ। ଆମ ସମାଜରେ ଝିଅମାନଙ୍କର ସଂଖ୍ୟା ହ୍ରାସ ପାଇବା ସେମାନଙ୍କ ପ୍ରତି ପରିବାର ତଥା ସମାଜରେ ଥିବା ବିମୁଖତାକୁ ଦର୍ଶାଉଛି, ଯାହାଫଳରେ ଆମ ସମାଜରେ କନ୍ୟାଭ୍ରୂଣ ହତ୍ୟା ପରି ଘଟଣା ଦେଖିବାକୁ ମିଳୁଛି। ସରକାର ଏହି ସମସ୍ୟାକୁ ରୋକିବା ପାଇଁ ଏକ ଆଇନ ପ୍ରଣୟନ କରିଛନ୍ତି। ଏହା ହେଲା ଗର୍ଭଧାରଣ ପୂର୍ବ ପ୍ରସବ ଓ ପୂର୍ବ ନିଦାନ କୌଶଳ ଆଇନ। ଏହି ଆଇନ ଅଧୀନରେ ଆମ ସମାଜରେ କନ୍ୟାଭ୍ରୂଣ ହତ୍ୟା ଆଇନ ଅନୁସାରେ ଏକ ଦଣ୍ଡନୀୟ ଅପରାଧ ଅଟେ। ଅଭିଭାବକମାନେ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବେ। ସମସ୍ତ ବାଳିକାମାନଙ୍କର ନାମଲେଖା, ନିୟମିତ ବିଦ୍ୟାଳୟକୁ ଆସିବା ଓ ଶିକ୍ଷଣ ଅଭିବୃଦ୍ଧି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ କଥାବାର୍ତ୍ତା କରି ଯତ୍ନବାନ ହେବେ। ବାଳିକାମାନଙ୍କର ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ପୁଷ୍ଟି ଉପରେ ଧ୍ୟାନ ଦେବେ। କୈଶୋରାବସ୍ଥାରେ ବାଳିକାମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ସଚେତନତା, ଅଧିକାର ଓ ସୁରକ୍ଷା, ଶାରୀରିକ ଏବଂ ମାନସିକ ସମସ୍ୟା, ପରିବର୍ତ୍ତନ, ଭୟାବହ ରୋଗ ଇତ୍ୟାଦି ସମ୍ପର୍କରେ ପିଲାମାନଙ୍କୁ ସଠିକ୍ ଜ୍ଞାନ ଦେବେ। ବାଳିକା ଓ ବାଳକମାନଙ୍କର ସାମାଜିକ ଲିଙ୍ଗକୁ ନେଇ ସକାରାତ୍ମକ ମନୋଭାବ ସୃଷ୍ଟି କରିବେ। ଅଭିଭାବକମାନେ ବାଳିକାମାନଙ୍କର ଶିକ୍ଷାରେ ଅର୍ଥ ବିନିଯୋଗ କରିବେ। ବାଳିକାମାନଙ୍କର ଶିକ୍ଷା ଓ ବୃତ୍ତି ଚୟନ ସମ୍ପର୍କିତ ଅଧିକାର ଦେବେ। ଶିଶୁ ଯୌନ ଅପରାଧ ନିର୍ୟାତନା ବିଷୟରେ ପିଲାମାନଙ୍କୁ ବୁଝାଇବେ। ବାଳିକା ଓ ବାଳକ ଉଭୟଙ୍କୁ ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣର ସୁଯୋଗ ଦେବେ। ବାଲ୍ୟ ବିବାହକୁ ବିରୋଧ କରି ବାଳିକାମାନଙ୍କୁ ପାଠପଢ଼ାର ସୁଯୋଗ ଦେବେ। ଶିଶୁ ଚାଲାଣକୁ ସତର୍କତାର ସହ ଅନୁଧ୍ୟାନ କରି ତା ବିରୋଧରେ ସଂଗ୍ରାମ କରିବେ। ଏହି ମର୍ମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକମାନଙ୍କୁ ବେଟି ବଚାଓ, ବେଟି ପଢ଼ାଓ, ସମାଜ ଓ ପରିବାର ଗଠନରେ ନାରୀମାନଙ୍କର ଭୂମିକା ସମ୍ବନ୍ଧରେ ଅବଗତ କରାଇବେ। 9। କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ମେସିନ୍। ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପଢ଼ୁଥିବା ଛାତ୍ରୀମାନଙ୍କ ମାସିକ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟରେ ଇନସିନେରେଟର ଓ ଭେଣ୍ଡିଂର ବ୍ୟବସ୍ଥା କରାଯାଇଛି। ଏହି ମେସିନ୍ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ନିମନ୍ତେ ଲଗାଯାଇଅଛି। ରାଜ୍ୟର ପ୍ରାୟତଃ 20,356ଟି ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶୌଚାଳୟରେ ଏହି ମେସିନ୍ ଲଗାଇବାର ବ୍ୟବସ୍ଥା କରାଯାଇଅଛି। ପର୍ଯ୍ୟାୟକ୍ରମେ ଏହାକୁ ସମସ୍ତ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ ସମ୍ପ୍ରସାରିତ କରାଯିବ। ମା ମାନେ ସେମାନଙ୍କ କିଶୋରୀ ଝିଅମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇବେ ଏବଂ ବିଦ୍ୟାଳୟରେ ପଢ଼ୁଥିବା ଝିଅମାନେ ଏହାର ସୁବିଧା ନେଇପାରିବେ। 10। ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଗଠନମୂଳକ ପ୍ରସ୍ତାବ ଉଭୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣରେ ସହାୟକ ହୋଇଥାଏ। ତେଣୁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ପ୍ରସ୍ତାବ ଆହ୍ୱାନ କରି ଏହାକୁ ଲିପିବଦ୍ଧ କରିବେ ଓ ତଦନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରତିଫଳିତ କରିବେ। ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା। ବିଦ୍ୟାଳୟ ପରିଚାଳନା ଓ ଗରୁସନ କମିଟି ବୈଠକ। 11। ଧନ୍ୟବାଦ ଅର୍ପଣ। ଗୋଷ୍ଠୀ ଓ ଶିକ୍ଷକ ଏକ ଏକ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ିତୋଳିବା ପାଇଁ ସେମାନଙ୍କର ଉଦ୍ୟମ ସର୍ବଦା ପ୍ରଶଂସନୀୟ। ଆଜିର ଅଭିଭାବକମାନେ ସଚେତନ ହେଲେ ସେମାନଙ୍କର ପିଲାମାନେ ଭବିଷ୍ୟତରେ ଏକ ସୁନାଗରିକ ହେବେ, ଏଥିରେ କାହାର ସନ୍ଦେହର ଅବକାଶ ନାହିଁ।
ବିଭିନ୍ନ ସମୟରେ ଅଭିଭାବକମାନେ ପିଲାମାନଙ୍କର ସୁବିଧା ଓ ଅସୁବିଧାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରି ସମାଧାନର ପନ୍ଥା ବାହାର କରନ୍ତୁ। କର୍ମମୟ ଜୀବନ ଜୀବିକା ଭିତରୁ କିଛି ସମୟ ବାହାର କରି ବିଦ୍ୟାଳୟର ପ୍ରଗତିରେ ସହାୟକ ହୁଅନ୍ତୁ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହୋଇଥିବାରୁ ସେମାନେ ଧନ୍ୟବାଦର ପାତ୍ର ଅଟନ୍ତି। ଏହି ମର୍ମରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ ଓ ସେମାନଙ୍କର ସୁଚିନ୍ତିତ ମତାମତକୁ ରେକର୍ଡ କରି ବିଦ୍ୟାଳୟର ଉନ୍ନତିରେ ବ୍ୟବହାର କରିବେ। ଆପଣମାନଙ୍କର ସହଯୋଗ ଓ ସଦିଚ୍ଛା କାମନା କରୁଛୁ। ଆଗାମୀ PTM S M C S M D C